ମୁଁ ଠିକ ଅଛି।
ଆସ୍ତେ ମା।
ମୁଁ ଠିକ ଅଛି।
ମା, ଆପଣ ଠିକ ଅଛନ୍ତି ତ?
ହଉ ହେଲା, ସାବଧାନ ସାବଧାନ।
ମୁଁ ଠିକ ଅଛି।
ଆସ୍ତେ, ଆସ୍ତେ।
ଆରେ ବାବା, ମୋର କିଛି ହେଇନି, ମୁଁ ଠିକ ଅଛି।
ହେଇନି ମାନେ?
ମୁଁ ଅସୁସ୍ଥ ହବାର ଆକ୍ଟିଂ କରୁଥିଲି ବାସ୍, ଦେହ ଖରାପର ନାଟକ କରୁଥିଲି ମୁଁ।
ମା, ସେଠି ଯେତେବେଳେ ମୁଣ୍ଡ ବୁଲେଇକି ତମେ ପଡିଯାଇଥିଲ, ସେତେବେଳେ ମୁଁ ଭାବିଥିଲି ତମର ସତରେ ଦେହ ଖରାପ ଅଛି। ଏମିତିରେ ତମର ବିପି ପ୍ରୋବ୍ଲେମ, ତେଣୁ ଭାବିଲି ପ୍ରେସର ବଢିକି ତମ ମୁଣ୍ଡ ବୁଲେଇ ଦେଲା ନା କଣ। ହେଲେ ତମେ ବି ନା।
ଆସ୍ତେ ଆସ୍ତେ ଆସ୍ତେ। ଦେହ ଖରାପ ହବାର ଅଭିନୟ କରିନଥିଲେ ତୋର ତ୍ରିଷା ସହିତ ଏବେ ଏତେବେଳକୁ ଏନଗେଜମେଣ୍ଟ ହେଇସାରନ୍ତାଣି, ଆଉ ରାଧିକାକୁ ମୁଁ ଏଠିକି ଫେରେଇ ଆଣିପାରିନଥାନ୍ତି। ମୋ ପୁଅ ବୋହୂ ଦି ଜଣ କଷ୍ଟରେ ଅଛନ୍ତି, ସଫର କରୁଛନ୍ତି, ଆଉ ମୁଁ ମା ହେଇ କେମିତି ଚୁପ୍ ହେଇ ବସିଥାନ୍ତି କହିଲୁ? ଆଉ ରାଧା ଗୋବିନ୍ଦଙ୍କର ଅନେକ ଆଶୀର୍ବାଦ ଅଛି ଯେ ସେତିକି ବେଳେ ତୁ ଆସି ମୁଦିଟା ଉଠେଇ ନେଲୁ। ତା ନହେଇଥିଲେ ତ୍ରିଷା ସହିତ କରଣର ଏନଗେଜମେଣ୍ଟ ହେଇଯାଇଥାନ୍ତା ସେ ମୁଦି ନେଇ। ମୁଁ ତ ଆଉ ତ୍ରିଷାର କେତେ ସାହସ, ସେ ଭାବିଥିଲା ରାଧିକାର ମୁଦି ପିନ୍ଧି ତୋ ସହିତ ଏନଗେଜମେଣ୍ଟ କରିଥାନ୍ତା।
ମା ଶୁଣ ଶୁଣ, ତମକୁ ଆହୁରି କେୟାରଫୁଲ ରହିବାକୁ ପଡ଼ିବ। ତମେ ଯଦି ସତରେ ପଡ଼ିକି ତମର କିଛି ହେଇଯାଇଥାନ୍ତା ତାହେଲେ?
କ'ଣ ହେଇଥାନ୍ତା? ବେଶୀରୁ ବେଶୀ ମୋ ମୁଣ୍ଡରେ ଆଘାତ ପାଇଥାନ୍ତି। କିନ୍ତୁ ତ୍ରିଷାର ଆଉ ତୋର ଏନଗେଜମେଣ୍ଟଟା ହେଇଯାଇଥିଲେ କରଣ, ମୁଁ ମନରେ ଯୋଉ ଆଘାତ ପାଇଥାନ୍ତି ସେ ଆଘାତ ମୁଁ ସହ୍ୟ କରିପାରିନଥାନ୍ତି।
ମା, ଏଥର ତ ଆମେ ବଞ୍ଚିଗଲେ, କିନ୍ତୁ ଆମକୁ ଆହୁରି ସତର୍କ ରହିବାକୁ ହବ। ଶତ୍ରୁ ପକ୍ଷ ଏବେ ବହୁତ ସଜାଗ ଅଛନ୍ତି, ତେଣୁ ସେମାନେ କିଛି ଗୋଟେ ସନ୍ଦେହ କରୁଛନ୍ତି, ଯୋଉଟାକୁ ବେସିସ୍ କରି ରାଧିକାଙ୍କୁ ସେମାନେ ନର୍ସ ଚାକିରିରୁ କାଢ଼ି ଦେଇଥିଲେ।
ହଁ, ଯଦି ଖୁଡ଼ିଙ୍କ କଥା ଅନୁସାରେ ଜୟ ଆମ ଉପରେ ନଜର ରଖିଛି, ତାହେଲେ I M sure ଯେ ଆମର ସବୁ କଥା ଖୁଡ଼ି ଜୟକୁ ଜଣେଇବେ।
ଜଣେଇବେ ମାନେ? ବୋଧ ହୁଏ ସେ ଜଣେଇ ଦେଇଛନ୍ତି, କିନ୍ତୁ କ'ଣ ଜଣେଇଛନ୍ତି, କେତେ ଜଣେଇଛନ୍ତି, ଆମେ ସେଇଟା ଜାଣିନୁ। ହଁ, ଆମକୁ ସବୁବେଳେ ଆଖି କାନ ଖୋଲା ରଖିବାକୁ ପଡ଼ିବ। ମା, ଭାଉଜ, ସୋନାଲି ଆଣ୍ଟି ଏମାନେ ନିଜ ସ୍ୱାର୍ଥ ପାଇଁ ଯେକୌଣସି ଏକ୍ସଟେଣ୍ଟକୁ ଯାଇପାରନ୍ତି। ୟା ଭିତରେ ହିଁ ଆମକୁ ଜୟକୁ ଖୋଜି ବାହାର କରିବାକୁ ପଡ଼ିବ। ଯଦି ଆମେ ଜୟକୁ ଖୋଜି ପାଇଯିବା, ଆମର ସମସ୍ୟା ବହୁ ପରିମାଣରେ ହାଲକା ହେଇଯିବ। ଜୟ ପାଣିରେ ବୁଡ଼ିଯିବାର ଯେଉଁ ଭିଡ଼ିଓ ଫୁଟେଜ ବ୍ୟବହାର କରି ଭାଉଜ ରାଧିକାକୁ ଜେଲକୁ ପଠେଇ ବୋଲି ମୋତେ ବ୍ଲାକମେଲ୍ କରୁଛନ୍ତି, ତାର କିଛି ମାନେ ରହିବନି।
ଠିକ୍ କହିଛୁ କରଣ, ଜୟକୁ ଖୋଜି ବାହାର କରିବା ହିଁ ଏବେ ସବୁଠୁ ବେଶୀ ଜରୁରୀ।
ଆପଣ ଆସ୍ତେ ଆସ୍ତେ ମା, ସାବଧାନ, କିଛି ହେଇନି। ଆପଣ ଏଠି କ'ଣ କରୁଛନ୍ତି?
ମୁଁ ସେଇ ଅନୁରାଧା ଭଉଣୀକୁ ଦେଖିବାକୁ ଆସିଥିଲି, ସିଏ କେମିତି ଅଛନ୍ତି? ହଠାତ୍ କରି ତାଙ୍କ ଦେହ ଖରାପ ହେଇଗଲା ତ ସେଇଥିପାଇଁ। ଆପଣ ଭଲ ଅଛନ୍ତି ତ?
ହଁ, ଠିକ ଅଛି, ଏବେ ବହୁତ ଭଲ ଲାଗୁଛି।
ଖୁଡ଼ି, ଏଇସବୁ ଦେଖିବା ପାଇଁ ତମେ କବାଟ ବାହାରେ ଚୁପ୍ କରି ଠିଆ ହେଇଥିଲ? ପ୍ରକୃତରେ କବାଟ ପାଖରେ ଲୁଚିକି କାନ ପାତି ଘର ଭିତରର କଥା ଶୁଣୁଥିଲ ତମେ।
ଆପଣ ଠିଆ ହେଇଛନ୍ତି କାହିଁକି?
ହଁ, she's okay, she's fine now. Actually ଆମେ ତାଙ୍କୁ ମେଡିସିନ ଦବା ବୋଲି ଭାବିଛୁ, ସୋ ଆମେ ଏଠୁ ଚାଲିଯିବା ଉଚିତ, ତାଙ୍କୁ ରେଷ୍ଟ କରିବାକୁ ସମୟ ଦେବା ଉଚିତ, isn't it madam?
ହଁ।
ୟା।
ସାବଧାନ ରହିବେ। ହଁ, କିଛି ଦରକାର ପଡ଼ିଲେ କିନ୍ତୁ ଡାକିବେ।
ହଁ, ମୁଁ ଅଛି ତ, ମୁଁ ଅଛି।
ରୋଜି, ଆମକୁ ମେଡିକାଲ ସପ୍ ଯିବାକୁ ହବ, ମାଙ୍କ ପାଇଁ ଔଷଧ ଆଣିବାକୁ ହବ, ଚାଲ।
Yes sir, yes sir.
ଏଇ ଘରଟା ନା ଏକା ବେଳେ ଶତ୍ରୁ ପରି ହେଇଗଲାଣି, ଦେଖୁଛୁ ତ କରଣ? ନିଜ ରୁମ୍ରେ ବି ଟିକେ ଟିକେ କଥା ହେଇପାରୁନୁ ଆମେ।
ହଁ, ଓକେ। ମା, ମା।
ହଁ କରଣ, ତମେ ଡାକୁଥିଲ?
ମା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କଣ ହେଇଛି କୁହ।
ଆସ, ଇଆଡ଼େ ଆସ। ରାଧିକା।
ହଁ।
ଶୁଣ।
ହଁ।
ଗୋଟେ ସିରିୟସ୍ କଥା ଅଛି।
କହୁଥିଲି ଯେ ମାନେ ବହୁତ ସିରିୟସ୍ କଥା?
ହଁ, ବହୁତ ସିରିୟସ୍।
କ'ଣ?
ମାନେ ଆମ କର୍ଣ୍ଣିକା କ୍ରିଏସନ୍ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ପାଇଛି।
ହଁ, ସତରେ? ଏଇଟା ତ ବଢ଼ିଆ ଖବର।
ହଁ, ଆମର ଏଇ କ୍ରିଏସନ୍ର ଏଇଟା ଫାଷ୍ଟ ବଡ଼ ପ୍ରୋଜେକ୍ଟ। ଆମେ ଯେଉଁ ବ୍ରାଇଡାଲ ଶାଢ଼ୀର ପ୍ରେଜେଣ୍ଟେସନ୍ ପଠେଇଥିଲେ ତାଙ୍କୁ, ସେଟା କ୍ଲାଏଣ୍ଟର ବହୁତ ପସନ୍ଦ ହେଇଛି।
ମାନେ ବାହାଘର ପାଇଁ ଶାଢ଼ୀ? ଓ, ମୋର ମନେ ପଡ଼ିଲା, ମୁଁ ତ ଏଇ କିଛି ଦିନ ଆଗରୁ ସେଇ ପ୍ରେଜେଣ୍ଟେସନଟା ରେଡି କରିଥିଲି।
ସତରେ ତମେ ଦି ଜଣ ଯେତିକି ଏଫିସିଏଣ୍ଟଲି କାମ କରୁଛ ନା ଏକା ସାଙ୍ଗରେ, ମତେ ଏତେ ଭଲ ଲାଗୁଛି କରନ। ଦେଖିବ, ଏଥର ଆହୁରି ଭଲ ଭଲ ପ୍ରୋଜେକ୍ଟ ପାଇବ। ହଁ, ଏଥର ତ ପୁରା ଫୁଲ୍ ଫ୍ଲେଜରେ କାମ ଆରମ୍ଭ ହେଇଯିବ ନା କ'ଣ? ସତରେ ଏବେ ଖାଲି କରନ ତମ ଘରର ପରିସ୍ଥିତିଟା ଟିକେ ଠିକ୍ ହେଇଯାଉ, ମୁଁ କେବଳ ଏତିକି ଚାହୁଁଛି।
ହଁ ମା, ସବୁ ଠିକ୍ ହେଇଯିବ, କିନ୍ତୁ ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ଅଛି।
କ'ଣ ପ୍ଲାନ୍?
ସେଟା କହିବା ଆଗରୁ ମୁଁ ଭାଉଜଙ୍କ କଥାଟା ବହୁତ ସଂକ୍ଷେପରେ କହୁଛି। ଭାଉଜ ବାବାଙ୍କୁ ଠକି ବାବାଙ୍କ ଦ୍ୱାରା ସେ କାଗଜରେ ସାଇନ୍ କରେଇ ସବୁ ପ୍ରପର୍ଟି ଆଉ ବିଜନେସ୍ ନିଜ ନାଁରେ କରିଦେଇଛନ୍ତି, ଆଉ ସୋନାଲି ଆଣ୍ଟିଙ୍କୁ ଗୋଟେ ମୋଟା ଅଙ୍କର ଟଙ୍କା ଅଫର କରିଛନ୍ତି, ଯେମିତି ଜୟର ମରିବାର ବ୍ଲେମ୍ ରାଧିକାଙ୍କ ଉପରେ ଲଦି ଦେଇପାରିବେ।
ତାମାନେ ଅପା ଆଉ ଖୁଡ଼ି ନିଜ ଭିତରେ ପ୍ଲାନ୍ କରି ହିଁ ମତେ କିଡନାପ୍ କରେଇଥିଲେ?
ସେ ବିଷୟରେ ମୁଁ ଏତେଟା ସିଓର ନୁହେଁ, କିନ୍ତୁ ଏପର୍ଯ୍ୟନ୍ତ ଯାହା ସବୁ ଘଟୁଛି ସେସବୁ ଦେଖି ମୋତେ ଏଇଆ ଲାଗୁଛି। ଏବେ ସବୁକିଛି, ଏ ମିଛ, ଏ ପ୍ରତାରଣା, ତାଙ୍କୁ ସବୁ ଫେରେଇ ଦେବାର ସମୟ ଆସିଛି।
ଟଙ୍କା ଲୋଭରେ ସୋନାଲି ଏତେ ତଳକୁ ଖସିଯିବ, ମୁଁ ତ ଏଇଟା ସ୍ୱପ୍ନରେ ବି ଭାବିପାରୁନି। ଟଙ୍କା ଲୋଭ ତ ତାର ଆଗରୁ ବି ଅଛି ଜାଣିଛି, ତା ବୋଲି ଏତେଟା?
ମା, ମନ ଖରାପ କରନି। ଖୁଡ଼ି ଯାହା ବି କରୁଛନ୍ତି ସବୁକିଛି ତ ଜୟ ପାଇଁ କରୁଛନ୍ତି ନା?
ହଁ ରାଧିକା, ତମେ ଠିକ୍ କହୁଛ। ସୋନାଲି ଆଣ୍ଟିଙ୍କର ୱିକ୍ ପଏଣ୍ଟ ହେଲା ଜୟ, ଆଉ ଭାଉଜଙ୍କର ୱିକ୍ ପଏଣ୍ଟ ହେଲା ଆମ ବିଜନେସ୍ ଆଉ ପ୍ରପର୍ଟି। ଯଦି ଆମେ ଭାଉଜଙ୍କ ପାଖରୁ ସେ ପ୍ରପର୍ଟି ପେପର୍ସ ଗୁଡ଼ାକ ନେଇ ଆସିପାରିବା, ଆଉ ଯଦି ସୋନାଲି ଆଣ୍ଟିଙ୍କର ଇନସିକ୍ୟୁରିଟି ଟ୍ରିଗର କରିପାରିବା, ମାନେ ଯଦି ସୋନାଲି ଆଣ୍ଟି ଆଉ ଭାଉଜଙ୍କର ଟିମ୍ ବ୍ରେକ୍ ଆମେ କରିପାରିବା, ତାହେଲେ ତାଙ୍କର ଏ ଷଡ଼ଯନ୍ତ୍ର ଖେଳରେ ଆମେ ତାଙ୍କୁ ହରେଇ ଦେବାର ଗୋଟେ ସୁଯୋଗ ପାଇଯିବା।
ଆଚ୍ଛା, ଆମେ କିନ୍ତୁ ତ୍ରିଷାକୁ ୟୁଜ୍ କରିପାରିବା, କାରଣ ସେମାନଙ୍କ ମଧ୍ୟରୁ ତ୍ରିଷା ସବୁଠାରୁ ନର୍ମାଲ, ଆଉ ସିଏ ବହୁତ ଇଜିଲି ତମ କଥାରେ ମୋଲ୍ଡ ହେଇଯିବ।
ହଁ, ଏକ୍ଜାକ୍ଟଲି। ମୋତେ ତ୍ରିଷା ସାଥିରେ ଆହୁରି ଡିପଲି ମିଶିବାକୁ ପଡ଼ିବ। ତା ଦ୍ୱାରା କାମ କରିବା ପାଇଁ ମୋତେ ତା ସହିତ ଆହୁରି କ୍ଲୋଜ୍ ହେବାକୁ ପଡ଼ିବ।
କ୍ଲୋଜ୍ ମାନେ ଠିକ୍ କେତେଟା କ୍ଲୋଜ୍?
ଇ ମା, ଯେମିତି କରନ ତ୍ରିଷା ସହ କ୍ଲୋଜ୍ ହବା କଥା କହିଲେ, ରାଧିକାକୁ ଦେଖ କେମିତି ଇନସିକ୍ୟୁର ୱାଇଫ୍ ପରି ବିହେଭ୍ କରିବା ଆରମ୍ଭ କରୁଛି। ଛାଡ଼ ବାବା, ସେମାନେ କଥା ହୁଅନ୍ତୁ, ମୁଁ ବରଂ ଟିକେ ବାହାରୁ ଆସୁଛି।
କେତେ ଆଉ କ'ଣ, ମାନେ ଜଣେ ପୁରୁଷ ଆଉ ଜଣେ ମହିଳା ଯେତିକି କ୍ଲୋଜ୍ ହେଇପାରନ୍ତି ସେତିକି।
କ'ଣ କହିଲ ତମେ? ଏଇ, କ'ଣ କହିଲ?
ଦେଖ ରାଧିକା, ମୁଁ ତମରି ପାଇଁ ହିଁ ସବୁ କିଛି କରୁଛି। ମୁଁ ତମ ପାଇଁ ବହୁତ କିଛି କରିପାରେ, ମାନେ ତମକୁ ପ୍ରୋବ୍ଲେମରୁ ବାହାର କରିବା ପାଇଁ ମତେ ତ୍ରିଷାର ଯେତେ କ୍ଲୋଜ୍ ଯିବାକୁ ପଡ଼ିଲେ ବି ମୁଁ ଯିବି।
ଏଇ, ଶୁଣ ଶୁଣ, ତମର କିଛି କରିବା ଦରକାର ନାହିଁ। ନା ନା, କିଛି କରିବା ଦରକାର ନାହିଁ।
ଆରେ ଶୁଣ, କାହିଁକି?
ନା ନା, ଶୁଣ ଶୁଣ, ମୋ କଥା ଟିକେ ଶୁଣ ତମେ।
ନା, ତମେ ମୋ କଥା ଶୁଣ,
କରନ, ଏ ଦେଖ ନା, ମୁଁ ଆମ ବାହାଘର ପାଇଁ ମୋର ବ୍ରାଇଡାଲ ଲେହେଙ୍ଗାଟା ସିଲେକ୍ଟ କରୁଥିଲି। ଏ କରନ, ତମେ ଟିକେ ଚୁଜ୍ କରିଦିଅ ନା, ଡ୍ରେସ୍ ଗୁଡ଼ାକ ଭିତରୁ କୋଉଟା ମୁଁ ପିନ୍ଧିବି। ଶୀଘ୍ର ଶୀଘ୍ର କୁହ, ହାତରେ ଜମାରୁ ବି ସମୟ ନାହିଁ। ଆଉ ମାତ୍ର କେତେଟା ଦିନ ବାକି ଅଛି ଆମ ବାହାଘର ପାଇଁ।
ହଁ ତ୍ରିଷା, ତମେ ଠିକ୍ କହୁଛ।
ଆଉ ମାତ୍ର କିଛି ଦିନ ବାକି। ଯାହା କରିବା କଥା ଖୁବ୍ ଶୀଘ୍ର କରିବାକୁ ହବ।
Orange juice ma'am, orange ଜୁସ୍ଟା ପିଇ ଦିଅନ୍ତୁ। Seasonal fruit juice immunity boost କରେ, ଆଉ ଏବେ ତ ଇମ୍ୟୁନିଟି ବହୁତ ଦରକାର, ଜାଣିଛନ୍ତି ତ।
Thank you.
Welcome.
ଧର ଧର ଧର, ମୁଁ ତମେ ବନେଇଥିବା କୌଣସି ଜିନିଷ ପିଇବିନି। ଗତ ଥର ସେ ମିଲ୍କ ସେକ୍ରେ କ'ଣ ସବୁ ମିଶେଇ ଦେଇଥିଲ, ଏଥର ବି କେଜାଣି କ'ଣ ମିଶେଇ ଆଣିଥିବ। ଯାଅ ଏଠୁ।
Oh my God, oh my God, madam, ମୁଁ ଏମିତି ସବୁ କାହିଁକି କରିବି କୁହନ୍ତୁ ତ? ମୁଁ ତ ଜାଣିଛି ଏଇ ଘରେ କେତେ ଜଣ ଅଛନ୍ତି ଯିଏ ମୋତେ ପସନ୍ଦ କରନ୍ତି, ଭଲ ପାଆନ୍ତି, ଆଉ ସେମାନଙ୍କ ମଧ୍ୟରୁ ଆପଣ ତ ଜଣେ ନା ମ୍ୟାଡାମ।
ସତରେ ନା କ'ଣ? ଏଇ ରୋଜି ସେମିତି ଭାବୁଛି ନା କ'ଣ ଯେ ମୁଁ ତାକୁ ପସନ୍ଦ କରୁଛି? ଘଟଣାଟା କ'ଣ କହିଲ ରୋଜି? ଆଜି ହଠାତ୍ ଏମିତି ତେଲିଆ କଥା କହୁଛ?
ଓ ମାଇ ଗଡ୍ ମ୍ୟାଡାମ, ଏଟାକୁ ଅଏଲ୍ ଦେବା କୁହନ୍ତିନି, ୟାକୁ ତ କୃତଜ୍ଞତା କହନ୍ତି ମ୍ୟାଡାମ। ଆକ୍ଚୁଆଲି କଥାଟା ହେଉଛି ଆପଣଙ୍କର ଆଉ ମୋର ଷ୍ଟୋରିଟା ଏଇ ମୁହୂର୍ତ୍ତରେ ବହୁତ ବହୁତ ମିଶି ଯାଉଛି, ତେଣୁ ମୁଁ ଆପଣଙ୍କ ଦୁଃଖଟା ବହୁତ ଭଲରେ ବୁଝିପାରୁଛି।
କ'ଣ କହିବାକୁ ଚାହୁଁଛ କ'ଣ ତମେ?
ମାନେ madam, oh my God, I have to explain you everything. ଏଇ ଘରର ମାଲିକାଣୀ ମାନେ Payal madam, she is very selfish. ତାଙ୍କ ପାଖରେ ଆପଣ ବି ଅନୱାଣ୍ଟେଡ୍ ଆଉ ମୁଁ ବି ଅନୱାଣ୍ଟେଡ୍। ଦେଖନ୍ତୁ ନା, ପ୍ରଥମେ ପ୍ରଥମେ ମୋ ହାତରେ କାମ କରି ମୋତେ ସାମାନ୍ୟ କିଛି ଟଙ୍କା ସେ ଦେଇଥିଲେ, ତାପରେ ଆଉ ଟଙ୍କା ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଆପଣଙ୍କୁ ବି ସେ ଟଙ୍କା ଦଉନାହାନ୍ତି। ସେଇଥିପାଇଁ କହିଲି ଯେ ଆପଣଙ୍କର ଆଉ ମୋର ଷ୍ଟୋରିଟା ବହୁତ ମିଶିଛି। କେବଳ ସେତିକି ନୁହେଁ ମ୍ୟାଡାମ, ଆମେ ଦି ଜଣ ତ ତାଙ୍କ ୱିଶ୍ର ଏଗେନଷ୍ଟରେ ଯାଇ ଏ ଘରେ ରହିଛୁ। ସେ ମୋର ଆଉ ଆପଣଙ୍କର ରହିବାଟା ଜମାରୁ ପସନ୍ଦ କରୁନାହାନ୍ତି। ଭେରି ସ୍ୟାଡ୍ ମ୍ୟାଡାମ, ଆପଣଙ୍କୁ ବି ଟଙ୍କା ଦଉନାହାନ୍ତି, ମୋତେ ବି ଟଙ୍କା ଦଉନାହାନ୍ତି।
କଥାଟା କିନ୍ତୁ ତମେ ଠିକ୍ କହିଛ ରୋଜି। ଏଇ ପାୟଲ ପାଖରୁ ଟଙ୍କା ଆଦାୟ କରିବାଟା ନା ଜଷ୍ଟ ଇମ୍ପସିବଲ। ରୋଜି, ତମେ କେମିତି ଜାଣିଲ ଯେ ପାୟଲ ପାଖରୁ ମୋର ଟଙ୍କା ପାଇବାର ଅଛି?
Karan, how about the red one? ରେଡ୍ଟା ଭଲ ଲାଗିବ ମତେ କୁହ।
Red one, red one.
But the blue one?
Blue one, blue one.
Red blue ଦିଟା ଯାକ
ମିକ୍ସ କରିକି ପିନ୍ଧିଦବ।
ମିକ୍ସ କରିକି।
କରଣ, ତମ ସହିତ ମୋର କିଛି କଥା ଅଛି, ଏକୁଟିଆ।
କାହିଁକି ଏକୁଟିଆ କାହିଁକି? ଯାହା କହିବା କଥା ଏଇଠି କୁହ। ଏଇଠି ତ କେବଳ ତ୍ରିଷା ହିଁ ଅଛନ୍ତି। ଆଉ 2 ଦିନ ପରେ ତ Trisha will be the part of my life. ତ୍ରିଷାଙ୍କ ସାମ୍ନାରେ ତମେ ଯେକୌଣସି କଥା ବି କହିପାର।
ଓକେ ଫାଇନ୍। ଶୁଣ କରଣ, ମୁଁ ଆଉ ରୋଜିକୁ ଗୋଟେ ଟଙ୍କା ବି ସାଲେରୀ ଦେଇପାରିବିନି। ତମେ ଚାହୁଁଛ ଯଦି ରୋଜି ଏ ଘରେ ରହୁ, ତେବେ ତାର ସାଲେରୀ ତମକୁ ପେମେଣ୍ଟ କରିବାକୁ ପଡ଼ିବ।
ଭାଉଜ, ଭାଉଜ, ମୋ କାରଣଟା ଜାଣିପାରେ କି?
କାରଣଟା ପୁରା ସିମ୍ପଲ କରଣ। ମୁଁ ଚାହୁଁନି ଯେ ରୋଜି ଗୋଟେ ମୁହୂର୍ତ୍ତ ବି ଏ ଘରେ ରହୁ। ତମେ ଜୋର କରି ତାକୁ ଏ ଘରେ ରଖିଛ।
ମୁଁ ଜୋର କରିକି ରଖିଛି?
ହଁ।
ମାନେ ମୁଁ ଘରେ ନର୍ସକୁ ଜୋର କରିକି ରଖିବାକୁ ଚାହୁଁଛି? ମାଙ୍କ ଦେହ ଭଲ ନାହିଁ ତ୍ରିଷା, ତମେ ତ ଜାଣିଛ ମାଙ୍କ ଦେହ ଖରାପ ଅଛି। ଆଉ ଆମେ ତ ନର୍ସ ରୋଜି ପାଖରେ କୃତଜ୍ଞ ହେବା ଉଚିତ ଯେ ତମେ ତାକୁ ଏତେ ଅପମାନ କରିବା ପରେ ବି ଗୋଟିଏ ଡାକରେ ସେ ମାଙ୍କ ଦେଖାଶୁଣା କରିବା ପାଇଁ ଚାଲି ଆସିଲା।
ଶୁଣ କରଣ, ମୁଁ କିନ୍ତୁ
କିନ୍ତୁ ତୁ ଏତେ ଇନସେନ୍ସିଟିଭ କେମିତି ହେଇପାରୁଛୁ ଦିଦି?
Trisha, don't you dare talk to me like this. ମୁଁ ଜାଣିଛି ଯେ ସେ ରୋଜି ଫ୍ୟୁଚରରେ ପ୍ରୋବ୍ଲେମ କ୍ରିଏଟ୍ କରିବ, ତେଣୁ ମୁଁ ଚାହୁଁନି ସେ ଗୋଟେ ମୁହୂର୍ତ୍ତ ବି ଏଇ ଘରେ ରହୁ। ମୁଁ ଟଙ୍କା ଦେଇ କୌଣସି ଅଶାନ୍ତି କିଣିବାକୁ ଚାହୁଁନି।
ତୁ କେବଳ ମାତ୍ର ନିଜ କଥା ଭାବୁଛୁ ଦିଦି। ଥରେ ହେଲେ ବି ଅନୁରାଧା ଆଣ୍ଟିଙ୍କ କଥା କେବେ ଭାବିଛୁ ସେ କେତେ ଅସୁସ୍ଥ?
ଛାଡ଼ ତ୍ରିଷା, ଛାଡ଼। ଭାଉଜ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ, କ'ଣ ଆଉ କରାଯାଇପାରିବ? ମୁଁ ତ ତମକୁ ସେଦିନ ହିଁ କହିଥିଲି, ଯେତେ ବି ମୁଁ ତମର ହଜବ୍ୟାଣ୍ଡ ହୁଏ, ଯେତେ ବି ଏ ଘର ଆଉ ଏ ବ୍ୟବସାୟର ଅଧା ମାଲିକ ହୁଏ, ସବୁକିଛି ପାଇଁ ତମ ଦିଦି ଆଉ ଭିଣେଇଙ୍କ ପାଖରେ ଆମକୁ ଆନ୍ସରେବୁଲ୍ ହେବାକୁ ପଡ଼ିବ।
ସେମାନେ ସବୁବେଳେ ଆମମାନଙ୍କ ସାଥିରେ, ଆମ ସାଥିରେ ବସ୍ ପରି ବିହେଭ୍ କରିବେ। ମୁଁ ଜାଣିଛି। କ'ଣ ଆଉ କରାଯିବ କହିଲ?
ୱେଟ୍ ୱେଟ୍, କରଣ, ତମେ କ'ଣ ବାଇ ଏନି ଚାନ୍ସ ମୋ ଭଉଣୀକୁ ମୋ ଏଗେନ୍ଷ୍ଟରେ ଉସ୍କେଇବାକୁ ଚାହୁଁଛ?
ନା ଦିଦି, Karan is telling the fact. ସିଏ କେବଳ ମାତ୍ର ସତଟା କହୁଛନ୍ତି। ତୁ ତ ଏବେଠୁ ଏତେ ବସିଂ ଆରମ୍ଭ କରିଦେଲୁଣି। ମୋର ଆଉ କରଣଙ୍କର ବାହାଘର ଏପର୍ଯ୍ୟନ୍ତ ହେଇନି, ତଥାପି ବି ଏତେ କଥା, ଏତେ ଡମିନେଟ୍ କରୁଛୁ। ଏଇଟା କିନ୍ତୁ ଠିକ୍ ନୁହଁ ଦିଦି।
ତ୍ରିଷା, ତୁ କ'ଣ କହୁଛୁ କ'ଣ ତୁ? ହଁ, ତୁ ଏମିତି ମୋ ସହିତ କଥାବାର୍ତ୍ତା ହଉଛୁ? ତୁ କିନ୍ତୁ ଭୁଲି ଯାନା ତ୍ରିଷା, ଆଜି କିନ୍ତୁ କେବଳ ପାୟଲ ସିଂ ଯୋଗୁ ଏ ବ୍ୟବସାୟ, ଏ ପ୍ରପର୍ଟି ସବୁ ଆମର ହେଇଛି, କେବଳ ମାତ୍ର ମୋରି ଯୋଗୁ।
ତୁ କ'ଣ ମତେ କିଛି ଫେଭର କରିଛୁ ନା କ'ଣ? ତୁ ଯାହା କରିଛୁ ପୁରାପୁରି ବାବାଙ୍କ ବୁଦ୍ଧିରେ ହିଁ କରିଛୁ। ଆଜି ଯାହା କିଛି ଆମେ ପାଇଛୁ ସବୁକିଛି ବାବାଙ୍କ ପାଇଁ। ତୁ ମତେ କିଛି ବି ଦେଇନୁ ଦିଦି, ଯାହା ଦେଇଛନ୍ତି ବାବା ଦେଇଛନ୍ତି। ଆଉ ଗୋଟେ କଥା, ତୁ କିନ୍ତୁ ମୋ ଉପରେ ବସିଂ କରିବା ଆରମ୍ଭ କରିଦେଇନି ଦିଦି, କାରଣ ତୁ କହିଲେ ବି ମୁଁ ମାନିବିନି।
ତ୍ରିଷା, ହାଉ ଡେୟାର you! ତୁ ମତେ ଏମିତି କଥା କହିପାରିବୁନି।
ତୁ ନିଜେ କେମିତି କଥା କହୁଛୁ ତୁ ନିଜେ ଜାଣିପାରୁଛୁ? ତୁ ବି ମତେ ଏମିତି କଥା କହିପାରିବୁନି, and you better mind it.
ତୁ ଆଙ୍ଗୁଳି ଦେଖେଇ ମୋ ସହିତ କଥା କହୁଛୁ?
ହଁ, କହୁଛି।
ତୁ ଭୁଲି ଯାଉଛୁ ଯେ ମୁଁ ତୋ ପାଇଁ କଣ କଣ କରିଛି।
ବିନା କାରଣରେ ତ ତୁ କରିନୁ। ତୁ ଯାହା କରିଛୁ ସେଥିରେ ତୋର ବେଶୀ ଲାଭ ଥିଲା।
Just shut up.
You just shut up.
ଘଟଣାଟା କ'ଣ ରୋଜି? ଏ ଦି ଭଉଣୀ ଏମିତି ଝଗଡ଼ା କରୁଛନ୍ତି କାହିଁକି? ହଁ।
Very obvious, very obvious, madam. ଏଇଟା ତ ହବାର ହିଁ ଥିଲା। ଏପଟକୁ ଆସନ୍ତୁ। ଆକ୍ଚୁଆଲି କଥାଟା କ'ଣ କହିଲେ, ପାୟଲ ମ୍ୟାଡାମ ନିଜର ଫାଇଦା ଛଡ଼ା କିଛି ବି ବୁଝନ୍ତିନି। ଅନ୍ୟର ଟଙ୍କା, ଅନ୍ୟର ଜିନିଷ ସବୁ କିଛି ନିଜର କରିନିଅନ୍ତି। ସବୁ କିଛି କେବଳ ନିଜେ ହିଁ ଭୋଗ କରିବେ। ଭେରି ଚାଲାକ, ଭେରି ଚାଲାକ।
ମାନେ?
Oh my poor kind-hearted lady. God bless her, God bless. ଆପଣ ଆସନ୍ତୁ, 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 ବସନ୍ତୁ ନା।
ଆରେ କଣ? ଉଫ୍।
ମୁଁ ଆପଣଙ୍କୁ ସବୁ କିଛି ବୁଝେଇ କହୁଛି, ଆପଣ ବୁଝିପାରୁନାହାନ୍ତି ନା, କେମିତି ବୁଝିବେ? ଆପଣ ତ ସରଳ ମନର ମଣିଷ, ଆପଣଙ୍କ ମନରେ ଟିକେ ବି ମଳିନତା ନାହିଁ। ଆକ୍ଚୁଆଲି କଥାଟା କ'ଣ କହିଲେ, ପାୟଲ ସିଂଙ୍କର ପଲିଟିକ୍ସଟା ଆପଣ ଚଟ୍ କରି ଧରିବାକୁ ଟିକେ ତ ସମୟ ଲାଗିବ। ଇନଫ୍ୟାକ୍ଟ କ'ଣ ଜାଣିଛନ୍ତି ନା, ମୁଁ ତ ଶୁଣିଛି ଯେ ପାୟଲ ମ୍ୟାଡାମ ଫୋନରେ ବୋଧେ ଆପଣଙ୍କ ବିଷୟରେ କାହା ସହିତ କିଛି ଟକ୍ କରୁଥିଲେ।
କ'ଣ କହୁଥିଲେ?
ଉଫ୍, Yes, I remember, I remember. Sonali ଖୁଡ଼ି ମାନେ ଆପଣଙ୍କ ବିଷୟରେ କାହାକୁ କ'ଣ ଗୋଟେ କହୁଥିଲେ। ମୁଁ ତ ପାୟଲ ମ୍ୟାଡାମଙ୍କ ବେଡରୁମ୍ ପାଖ ଦେଇ ପାସ୍ କରିବା ସମୟରେ ଓଭର ହର୍ଡ କରିଥିଲି, ଓଭର ହର୍ଡ।
ଆରେ କ'ଣ କହୁଥିଲେ?
Oh my God, why are you screaming, madam? Please slow your voice. ଆପଣଙ୍କୁ କହିଦେବି?
ହଁ, କୁହ, କ'ଣ କହୁଥିଲେ?
ଆପଣଙ୍କ ବିଷୟରେ କହୁଥିଲେ ଯେ ଆପଣ କୁଆଡ଼େ ପାୟଲ ମ୍ୟାଡାମଙ୍କ ଠାରୁ ମନି ପାଆନ୍ତି, ମନି। କିନ୍ତୁ ଏତେ ସହଜରେ ପାୟଲ ମ୍ୟାଡାମ ଆପଣଙ୍କୁ ଆପଣଙ୍କର ନ୍ୟାଯ୍ୟ ଟଙ୍କାଟା ଦେବେ ନାହିଁ। ଇନଫ୍ୟାକ୍ଟ ସିଏ ଏ କଥା ବି କହୁଥିଲେ ଯେ ଆପଣଙ୍କୁ ଯଦି ପାୟଲ ମ୍ୟାଡାମ ଟଙ୍କା ଦେଇଦେବେ, ତାହେଲେ ଆପଣ ତ ସାଇନ୍ କରିବା କାମଟା କରିବେନି, ଆପଣ ଓଲଟା ତାଙ୍କ ମୁଣ୍ଡ ଉପରେ ଚଢ଼େଇ ଡାନ୍ସ କରିବେ। ଇନଫ୍ୟାକ୍ଟ ପାୟଲ ମ୍ୟାଡାମ କହୁଥିଲେ ଯେ ପାୟଲ ମ୍ୟାଡାମ ଯଦି ଆପଣଙ୍କୁ ମନି ଦେଇଦେବେ, ତାହେଲେ ସିଏ ଆଉ ଆପଣଙ୍କୁ କଣ୍ଟ୍ରୋଲ କରିପାରିବେନି, ଆପଣ ପୁରାପୁରି ହାତ ମୁଠାରୁ ବାହାରି ଯିବେ। ଓ ମାଇ ଗଡ୍ ମ୍ୟାଡାମ, ଆପଣଙ୍କ ବିଷୟରେ କିନ୍ତୁ ପାୟଲ ମ୍ୟାଡାମ ଏମିତି କହିବାଟା ଜମାରୁ ବି ଫେୟାର ନୁହେଁ, ଏକଦମ ଠିକ୍ ହେଇନି। ଆଫ୍ଟର ଅଲ୍ ଆପଣ ତାଙ୍କଠାରୁ ବୟସରେ କେତେ ସିନିୟର, ଇନଫ୍ୟାକ୍ଟ ସମ୍ପର୍କରେ ବି କେତେ ବଡ଼। ମୋର ତ ମନେ ହେଉଛି ଯେ ଆପଣଙ୍କର ଯଦି ତାଙ୍କଠାରୁ ଟଙ୍କାଟା ପାଇବାର ଅଛି, ତାହେଲେ ସେ ଟଙ୍କାଟା ଦେଇଦେବା ଉଚିତ।
ରୋଜି, ତମେ ଯୋଉ କଥା ଗୁଡ଼ା କହୁଛ ସେସବୁ ସତ? ସତରେ ପାୟଲ ଏସବୁ କଥା କହିବାର ତମେ ଶୁଣିଛ?
Look at you, poor lady. Kind hearted woman ତ ଏସବୁ ଡାଇଜେଷ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି ଆପଣଙ୍କୁ। ଆକ୍ଚୁଆଲି କ'ଣ କହିଲେ, ଟଙ୍କାଟା ଏମିତି ଗୋଟେ ଜିନିଷ ନା, ଯିଏ ମଣିଷକୁ ଭୁଲେଇ ଦିଏ ଯେ କିଏ ନିଜର ଆଉ କିଏ ପର। ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଦେଖନ୍ତୁ କେମିତି ନିଜ ସିଷ୍ଟର ସାଥିରେ ଫାଇଟିଂ ଫାଇଟିଂ କରୁଛନ୍ତି, ଦେଖୁଛନ୍ତି ତ? ମୋର ତ ମନେ ହେଉଛି ଯେ ପାୟଲ ମ୍ୟାଡ଼ାମ ନିଜ ସିଷ୍ଟରକୁ ବି ଡିପ୍ରାଇଭ୍ଡ କରିବେ। ସେଇଥିପାଇଁ ମ୍ୟାଡ଼ାମ ଆପଣଙ୍କୁ କହୁଛି, ଆପଣଙ୍କ ଟଙ୍କାଟା ଆପଣ ଖସେଇ ଆଣନ୍ତୁ। ଆପଣ ଯଦି ଖସେଇ ନ ଆଣିବେ, ତାହେଲେ ପାୟଲ ସିଂ କିନ୍ତୁ ଆପଣଙ୍କୁ ବି